ପାଖରେ ଦେଖା କୋଉ କାଉଣ୍ଟର?
କାଉଣ୍ଟର ପାଖରେ ଦେଖା ହବା। ଦେଖିପାରୁଥିବେ ପୁରା ମାଲିକେ ପୁରା ଦେଶୀ ଦେଶୀ। ଆଜି ପୁରା ଉଡିବ ଚିକେନ ଉଡିବ।
7 କିଲୋ 100।
7 କିଲୋ। ଓ, ହାତ ପୁରା ପୋଡ଼ିଯିବ, ତଥାପି ମୁଁ ଟେଷ୍ଟ ଦେଖିବା। ତ ଦେଖିବା ବର୍ତ୍ତମାନ ପାଇଁ।
1.5 କିଲୋ ଖଣ୍ଡେ ଚିକେନ ଏକା ଖାଇଛି।
ଲାଜକୁରା ଅଛି ତ ଆପଣମାନେ ଦେଖନ୍ତୁ, ଏ ପିଲାଟା ଆଜ୍ଞା ବହୁତ ଲାଜ କରେ, ଟିକେ ଦେଖନ୍ତୁ।
ରାତିରେ ଖାଲି ଡରୁଛି।
କାମ ହଁ ରାତିରେ। Hey friends, Jay Jagannath, welcome back to my channel Odisha Toka. ତ ଫ୍ରେଣ୍ଡସ୍, ବହୁତ ଘୋଷ୍ଟ ବ୍ଲଗ୍ ଦେଖି ସାରିଲେଣି। ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଆଜି ଗୋଟେ ନେଇ ଆସିଛୁ ଏକ ଫିଷ୍ଟ ବ୍ଲଗ୍। ମାନେ କ'ଣ ପାଇଁ ହେଉଛି କ'ଣ ନାହିଁ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ସାରିବେଣି। ଆଉ ଏ ଅବସ୍ଥା ଦେଖିପାରୁଥିବେ, ପୁରା ହାଫ୍ ପ୍ୟାଣ୍ଟରେ ଅଛୁ। କୁଲୁ ଏଇଠି ଧୋଇ ଦେଇକି ପଳେଇଲେଣି। ଆମେ ବର୍ତ୍ତମାନ କ୍ରିକେଟ ଖେଳୁଥିଲୁ। କ୍ରିକେଟ ଖେଳି ସାରି ଆସି ଡାଇରେକ୍ଟ ବର୍ତ୍ତମାନ ପାଇଁ ଚିକେନ ପାଇଁ। ଆଉ ଚିକେନ ଆଣି ସାରିଲା ପରେ ଆମେ ଫିଷ୍ଟ କରିବୁ। ଆଉ ଫିଷ୍ଟରେ କେତେ ଜଣ ଅଛନ୍ତି, କ'ଣ ନାହିଁ, କ'ଣ କ'ଣ ସବୁ ହବ ଆଗକୁ ଆଗକୁ ଆପଣମାନେ ଦେଖିବେ। ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁସଲି ଯୋଡ଼ି ହେଇ ରୁହନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା ଚିକେନ ଆଣିବାକୁ। ଆଉ ଗାଡ଼ି ଷ୍ଟାର୍ଟ ମାରିବା, ବର୍ତ୍ତମାନ ପାଇଁ ଯିବା। ଆଉ ଆପଣମାନଙ୍କୁ ଚିକେନ ଆଣିବାକୁ ଗଲାବେଳେ ଡାଇରେକ୍ଟ ଚିକେନ ଫାର୍ମ ପାଖରେ ଦେଖାଉଛି କେଡ଼େ କେଡ଼େ କୁକୁଡ଼ା ସେଠି ଅଛନ୍ତି। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇଥାନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଇଆର ଗାଡ଼ି ଯେହେତୁ ଟିକେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଟିକେ ପେଲା ହେଲା। ତାପରେ ବର୍ତ୍ତମାନ ସେ ଏବେ ଯିବେ କାଉଣ୍ଟର ପାଖରେ। ଏ ପୁଣି ବନ୍ଦ ହେଇଯାଇଛି, ତ ଦୁଃଖର ବିଷୟ ଏଇଟା। ତ ଦେଖନ୍ତୁ ପୁଣି।
ନାଇଁ ଫ୍ରେଣ୍ଡସ୍, ଆପଣମାନଙ୍କ ଭାଇ ଟିକେ ଗରିବ, ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଭାଇ।
ଦେ ଦେ ଦେ।
ଆଉ ତ ଡାଇରେକ୍ଟ କାଉଣ୍ଟର ପାଖରେ ଦେଖା କୋଉ କାଉଣ୍ଟର?
କାଉଣ୍ଟର ପାଖରେ ଦେଖା ହବା। ଚିକେନ କାଉଣ୍ଟର।
ଓକେ, ମୁଁ ହଉ, ନିଅ କ୍ୟାମେରା ଧର।
ଅଲଗା କିଛି ଭାବିବନି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ, ମାନେ ଯୋଉଠି କୁକୁଡ଼ା ନବୁ, ଯୋଉଠି ମାନେ ଚିକେନ ଫାର୍ମ ପୁରା ପାଖରେ। ଆଉ କୁଲୁ ଏଇଠି ବସିଛି, ଆଉ ଆଗରେ ସିଲୁ ଏର ସନ୍ତୋଷର ଯାଇଛନ୍ତି।
ଗୋଟେ ବଡ଼ଟେ ଆଣିବୁ।
ଚାଲନ୍ତୁ ଯିବା ସେଠିକି। ଆଉ କୁଲେ ଆସୁନୁ, ହେଇ ଆସୁନୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ସାରା କୁକୁଡ଼ା। ହଁ, ମୁଁ ଧରି, ତୁ ଧର, ତୋତେ ଡର ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କୁକୁଡ଼ା ବର୍ତ୍ତମାନ ପାଇଁ ଯିବ।
ସେଇ ଗଞ୍ଜାଟାକୁ ଧରୁନୁ।
ବୋପାଲୋ।
ଦେଖିପାରୁଥିବେ ପୁରା ମାଲିକେ ପୁରା ଦେଶୀ ଦେଶୀ। ଆଜି ପୁରା ଉଡିବ ଚିକେନ ଉଡିବ। ଆମେ ଫାଇନାଲି ମାନେ କୁକୁଡ଼ା ଫାର୍ମରୁ ନେଇକି ଆସି ଆମର ଗୋଟେ ଭାଇ, ତାଙ୍କ ନାଁ ଦୀପକ ଭାଇ, ସେ କୁକୁଡ଼ା କଟାକଟି କରନ୍ତି। ଆମେ ତାଙ୍କ ପାଖକୁ ନେଇ ଆସିଛୁ। ସେ ପୁରା ସୁନ୍ଦର ଭାବରେ କୁକୁଡ଼ାକୁ କାଟିଦେବେ। ଆଉ ଆମେ ଆଣିଛେ କୁଲୁ ଆମର କେତେ କେତେ କିଲୋ ଆଣିଲେ କୁଲୁ ଭାଇ?
7 କିଲୋ 100।
7 କିଲୋ 140 ଥିଲା ନା? 7 କିଲୋ ମନେକର 7 କିଲୋ 100 ଗ୍ରାମ ଆଣିଲି। କୁଲୁ ଭାଇ ଦୀପକ ଭାଇ ପଚାରୁଥିଲା କି କେତେ କିଲୋ କ'ଣ ବାହାରିବ। ଆଉ ଦେଖିବା, କଟା ସରିଲେ ଜଣା ପଡ଼ିବ କେତେ କିଲୋ ବାହାରିବ। ବର୍ତ୍ତମାନ ଦୀପକ ଏଇଠି କଟାକଟି କରୁଛନ୍ତି, ଦେଖିପାରୁଥିବେ। ହଁ, ଦୀପକ ଭାଇ ଆମର ଯିଏ ମତେ ଜାଣିଥିବେ ପାଖାପାଖି ଏରିଆର, ଦୀପକ ଭାଇ ପାଖକୁ ଆସନ୍ତୁ। ସେ ବର୍ତ୍ତମାନ ପାଇଁ କୁକୁଡ଼ା ପୁରା ସୁନ୍ଦର ଭାବରେ କାଟିଦେବେ। ଆଉ ସେ ଏମିତି କାଟିବେ ପୁରା ମେସିନ୍ ତରିକାରେ, ପୁରା ଘାଟ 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 କାଟିବେ ନା ଦୀପକ ଭାଇ?
ରୋଷେଇ କିଏ ରୋଷେଇ କିଏ କରୁଥିବ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ତ ଦେଖିଲେ କେମିତି ଦୀପକ ଭାଇ ପାଖରେ କଟାକଟି କରିକି ଚିକେନ୍ ଆମେ ନେଇକି ଆସିଲୁ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ମୋ ପାଖରେ ସିଲୁ ଭାଇ ଆସିକି ପହଞ୍ଚିଗଲେଣି।
ମୁଁ ଅବିକା ଆସି ପହଞ୍ଚିଛି।
ଏବେ ଆସି ପହଞ୍ଚିବା। ଆମେ ସାଡ଼େ ଯାଇଥିଲୁ, ସିଲୁ ଭାଇ ଯାଇନଥିଲେ। ଆମେ ଯାଇଥିଲୁ କୁଲୁ ଭାଇ, ମୁଁ, ସିଲୁ ଭାଇ, ସନ୍ତୋଷ। ଆଉ ଆମେ ବର୍ତ୍ତମାନ ପାଇଁ ଯୋଉଠି ଫିଷ୍ଟ ହେଉଛି, ମାନେ ଲୁଲିଆଙ୍କ ଘର ପାଖରେ ଆମେ ଆସି ପହଞ୍ଚିଗଲୁ। ସିଲୁ ଭାଇରା ସମସ୍ତେ ଆସି ପହଞ୍ଚି ଯାଇକି ଏଠି ପୁରା ଆୟୋଜନ ବି କରୁଥିଲେ।
ଏଠି କଥାବାର୍ତ୍ତା ଆଉ ହବାନି, ଭିତରକୁ ଚାଲ, କଣ ହଉଛି।
ହଁ। ତ ଫ୍ରେଣ୍ଡସ୍, ଆଉ ମାନେ ଅଧିକା କହିକି ଆପଣମାନଙ୍କୁ ଇରିଟେଟ୍ କରିବିନି, ଡାଇରେକ୍ଟ ଯିବା, ସମସ୍ତଙ୍କ ପାଖରେ ରହି ମାନେ ଏନ୍ଜୟ କରିବା। ଆଉ ଦିଲ୍ଲୁ ଟିକେ ବର୍ତ୍ତମାନ ପାଇଁ ତ ଅଫିସ କଲ୍ ହେଇଛି, ଦିଲ୍ଲୁ ତାର ବ୍ୟସ୍ତ ଅଛି। ଦିଲ୍ଲୁ ଟିକେ ହାଏ କରିଦେ। ଇଏ ହେଉଛି ଆମର, ଆପଣମାନେ ଜାଣି କେବେ ବି ଦେଖିନଥିବେ, ଏ ଦିଲ୍ଲୁ ମାନେ ସିଲୁ ଭାଇଙ୍କର ଦାଦାଙ୍କ ପୁଅ। ଆଉ ନାଲୁ ଭାଇ ଏଠି ବଡ଼ ଯେହେତୁ ସମସ୍ତଙ୍କଠାରୁ ଗୁରୁ, ସେଥିପାଇଁ ସିଏ ତାର କାମ।
ରାତିରେ ଖାଲି ଡରୁଛି।
ହଁ, ରାତିରେ ଡରୁଛି। ନାଇଁ ନାଇଁ, ଡରନା, କଣ କର।
ଖାଲି କହୁଛି ଘରକୁ ଯିବା ବ୍ରସ୍ ହେଲା।
ଆଉ ଦେବୁନି ତାର ପୁରା ଚୁଟି ଫୁଟି କାଟିକି ହିରୋ ହେଇ ବୁଲୁଛି।
ଏଇଟା କେହି ଜାଣିନଥିବ।
ଏଇଟା ହେଲା ଡାଲଡା।
ହେ, ଏଇଟା ଫର୍ଚୁନର।
ଫର୍ଚୁନ ଅଏଲ। ଆଉ ନାଲୁ ଭାଇ ତାର ସମସ୍ତଙ୍କଠାରୁ ଗୁରୁ ଯେହେତୁ, ସିଏ ଆଜି ମତେ ଟ୍ୟୁସନ କରୁଥିଲା, ସେ କଥା କହିହବନି।
ଆଉ ଫେଲୁ ଆକୁ ଦେଖନ୍ତୁ, ଇଏ ଟିକେ ଅଲଗା ଦୁନିଆର ଏଲିୟନ କହିବାକୁ ଗଲେ ଚଳେ।
ସେ ପାୱାର ପ୍ଲସ୍ ନଉଛି।
ଆଉ ଲୁଲି ଆମର ଆସିବେ ବର୍ତ୍ତମାନ ପାଇଁ, ଥିଲେ ଏଇଠି ପଳେଇଛନ୍ତି। ଆଇଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୁଲୁ ଭାଇ, ସନ୍ତୋଷ, ସିଲୁ ଭାଇ ସେ ଟିକେ ଯାଇଛନ୍ତି ଗୋଟେ ଅଲଗା କାମରେ। ତ ଆସନ୍ତୁ, ତାପରେ ଦେଖିବା ଆଉ ରୋଷେଇ କ'ଣ ସବୁ ଚାଲିବ ଆଗକୁ ଆଗକୁ କେମିତି। ଆପଣମାନେ ଭିଡ଼ିଓରେ ଯୋଡ଼େଇ ରୁହନ୍ତୁ ଆଉ ଏମିତି ଆମ ସହିତ ପୁରା ଏନ୍ଜୟ କରନ୍ତୁ। ଆଉ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଏପଟେ ଆଳୁ ଫାଳୁ ପୁରା କଟାକଟି ହେଇ, ଆଉ ଫେଲୁ ନନା କାଟୁଛନ୍ତି କ'ଣ ପିଆଜ ଫିଆଜ। ଆଉ ଆମର ଏପଟୁ ଆସିଗଲେଣି ବବୁଲୁ ଭାଇ ଆଉ ପଛରେ ଅଜୁ ଭାଇ, ଟୋଟାଲି ସମସ୍ତେ। ଆଉ ଏପଟେ ଦେବୁନି ତାର ଟିକେ ମାମତ୍କାର ଦେଖି ବୁଲାବୁଲି କରୁଛି, ସିଏ ହିରୋ ତ। ଆଉ ନାଲୁ ଭାଇ ସେପଟେ ଚାଉଳ ଦେଉଛି, ନାଲୁ ଭାଇ ପାଖକୁ ଟିକେ ଯିବା। ଆଉ ନାଲୁ ଭାଇକି ଦେଖିପାରୁଥିବେ, ନାଲୁ ଭାଇ ପୁରା ଗୁରୁ ନା, ସେଥିପାଇଁ ଚାଉଳ ଫାଉଳ ଧୋଉଛି।
ଚାଉଳଟା ଧୁଆ ତୁ ଜାଣିପାରୁନୁ, ଭିତରେ ବୁଲୁତା ଭିଡ଼ିଓ କଥା।
ହଁ, ଆଉ ସିଲୁ ଭାଇ, ଆମର କେତେ ଜଣଙ୍କୁ ନେଇକି ଫିଷ୍ଟ ହେଇଛି? କାରଣ ଫ୍ରେଣ୍ଡସ୍ ମାନଙ୍କୁ କୁହାଯାଇଥିଲା ଆମର କେତେ ଜଣଙ୍କୁ ନେଇକି କରାହେଇଥିଲା, ଯେହେତୁ ମୁଁ ଆଗରୁ କହିଥିଲି କେତେ ଜଣଙ୍କୁ ନେଇକି ଫିଷ୍ଟ ଉପରେ ଆମର ଆୟୋଜନ କରାଯାଇଛି।
ମୁଁ ଯେତିକି ଜାଣିଛି 16 ଜଣଙ୍କର ହିସାବ ହେଇଥିଲା, କିନ୍ତୁ ବର୍ତ୍ତମାନ 25 ଜଣ ଖଣ୍ଡେ ହେଇଗଲାଣି।
ହଁ, ହେଇଥିଲା 16ରୁ 15 ଜଣ ଭିତରେ, କିନ୍ତୁ ଏବେ ବର୍ତ୍ତମାନ 25 ଜଣ ହେଇଗଲେଣି। ଦେଖିବା କ'ଣ ନାହିଁ କ'ଣ ହଉଛି।
ତାପରେ 45 ହେଇଯିବେ।
ଆଉ 45 ହେଇଯିବେ, ଯାହା ହବ। ଦରକାର ପଡ଼ିଲେ ଆମେ ପାଣି ପୁରେଇ ଦେବୁ, ଦରକାର ପଡ଼ିଲେ ବର୍ଷା ପାଣି ଭଳିଆ ଢଙ୍କ ପାଣି କରିକି ଖାଇବୁ, କିନ୍ତୁ ଖାଇବୁ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପାଇଁ ସବୁ ମାନେ ଯୋଉ କଟାକଟି ଆଉ ବଟାବଟି ମାନେ ସବୁ କିଛି କାମ ଆମେ ସାରି ଦେଇଛୁ। ଆଉ ବର୍ତ୍ତମାନ ପାଇଁ ଏଠି ଆମର ସବୁ ପିଲା ଏଠି ମାନେ ସେପଟେ ସିଲୁ ଭାଇ, ଅଜୁ ଭାଇ, ଏପଟେ ଉଲ୍ଲା ଆଉ ବବୁଲୁ ଭାଇ, ଫେଲୁ ଆଉ ଦିଲୁ ଭାଇ ଆଉ ଲୁଲି ଭାଇ ଘରକୁ ବି ଯାଇଛନ୍ତି, ଏବେ ଆଇଥିଲେ ପଳେଇଛନ୍ତି, ଘରକୁ ଆସିନାହାନ୍ତି। ଆଉ ଆମର କିଏ କୁଲୁ ଏରିଆ ତ ଯାଇଛନ୍ତି ସେତେବେଳଠୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ତ ଏଠି କାକୁଡ଼ି ପାଇଁ ପ୍ରାୟ ମାନେ ସାଲାଡ଼ ପାଇଁ ପୁରା କାକୁଡ଼ି ସାଲାଡ଼ ପାଇଁ ସବୁ କିଛି କଟାକଟି ଥୁଆ ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ ଏପଟେ ଦେଖେଇ ଦେଉଛି। ବର୍ତ୍ତମାନ ପାଇଁ ଦେଖନ୍ତୁ ପ୍ରାୟ ପିଆଜ ପଡ଼ିଯାଇଛି, ଆଉ ଦିଲୁ ତାର ଆଳୁ ଫାଳୁ ଭଜା ହେଇଥିବା ଥିଲା, ଦିଲୁ ତା ଉପରେ ଖାଉଛି। ଆଉ ମୁଁ ବି ଟିକେ ଏଇପଟେ ରହିକି ଟିକେ ଖଡ଼ରା ଖଡ଼ରା କରିଦେବା। ମୁଁ ଟିକେ ଖଡ଼ରା ଖଡ଼ରା କରିଦେଲି ଏଇଠି, ଖଡ଼ରା ଖଡ଼ରା କଚ କଚ କେଁ କେଁ ସବୁ ପ୍ରକାର ଏଠି କରିଦେଲି। ଦିଲୁ ଟିକେ ଖେଳା ଖେଳି କଥା, ଦିଲୁ ତୁ ଟିକେ ଖେଳା ଖେଳି କରୁଥା ନା କ'ଣ କହୁଛୁ, ନହେଲେ ଲାଗିଯିବ। ତ ଏମିତି ସବୁ ପ୍ରୋସେସରେ ଆମର ଚାଲିଛି। ଆହୁରି ବି ବହୁତ ପିଲା ଆସିନାହାନ୍ତି, ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ବି କରେଇବି। ତ ଆପଣମାନେ ଯେମିତି କହିଥିଲି ପୂର୍ବରୁ ସେମିତି ଆଉଥରେ ବି କହି ରଖୁଛି, ଆପଣମାନେ ହଁ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ମାନେ ଯୋଡ଼ି ହେଇକି ପୁରା ଯାଏଁ ପୁରା
ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ, ହେଲା। ନାଇଁ, ମୁଁ ସତ କଥା ଇଂଲିଶ ଜାଣିନି, ଯାହା ପଞ୍ଚମ ଯାଏ ପଢିଛି।
ହଁ
ଆଉ ମୁଁ ଟିକେ କହିଦେଲି, ଯାହା ଭୁଲ ଥିବ ମତେ କିଛି ଇଏ କରିବନି।
ହଁ, ଆଉ ଆଜ୍ଞା ଆପଣ ପୁରା ବି ଭିଡ଼ିଓରେ ପୁରା ଶେଷ ଯାଏଁ ରୁହନ୍ତୁ ଆଉ ବହୁତ ମାନେ ଭରପୁର ମଜା ନିଅନ୍ତୁ। ଇଏ ଆମର ଉଲ୍ଲା, ଭଲ କେମିତି ଦେଖିପାରୁଥିବେ, ଇଏ ଟିକେ ଲାଜକୁରା ଅଛି ତ ଆପଣମାନେ ଦେଖନ୍ତୁ। ଏ ପିଲାଟା ଆଜ୍ଞା ବହୁତ ଲାଜ କରେ, ଟିକେ ଦେଖନ୍ତୁ ଇଏ କୋଉ ରେଟରେ ଲାଜ କରୁଛି।
ହେଲାନି।
ଆଉ ଏଠି ଆମର ଗୋଟେ ବହୁତ ବଡ଼ ଡିସ୍କସ୍ ଚଲେଇଛନ୍ତି, ମାନେ ଯୋଉ କହନ୍ତିନି।
ଓ ସାଇଲେଣ୍ଟ।
ଓକେ, ଏମିତି ମଜାମସ୍ତି ଚାଲିଛି ଆଉ ଆଗକୁ ଆଗକୁ ବି ଚାଲିବ, ଆପଣମାନେ ସେମିତି ଯୋଡ଼ିଏ ଥାଆନ୍ତୁ।
ଉଲା ମୁହଁକୁ ଟିକେ ଦେଖେ, ଉଲାକୁ ଦେଖ, ମୁଁ ଜାଣିନି ଉଲା।
ଦେଖେଇ ଯିବା ତାକୁ, ସେଠି ଲାଜ କରୁଛି, ପଳଉଛି।
ପଳଉଛି।
ହଉ ଦେଖିବା ଆଉ ଖାଇବା ବ୍ୟବସ୍ଥା କ'ଣ ତମ ପାଇଁ ଆସିବ, ବିସ୍କୁଟ ଫିସ୍କୁଟ ଆଣିବି କି?
ଆମ ପାଇଁ ଖାଇବା ବ୍ୟବସ୍ଥା କରୁନ କିଛି?
କେମିତି କହିଲ ବାବୁ?
ହଉ,
ଭୋକ କଲାଣି ପ୍ରବଳ, ଆମେ କେତେ ସମୟ ଅପେକ୍ଷା କରିବୁ ଏଠି ବସିକି?
ନାଇଁ, କାକୁଡ଼ି ଆମର ବହୁତ କମ ଅଛି, ତମମାନଙ୍କୁ ଦେଇ ହବନି, ସରି, କ୍ଷମା କରିବ। ଆଉ ଖାଇଲା ବେଳେ ଖାଇବା। ତ ଏମିତି ମଜା ଚାଲିଛି, ଆଗକୁ ବି ଚାଲିବ।
କିଛି ଚାଲିବନି, ସବୁ କିଛି ବନ୍ଦ କର, ବନ୍ଦ କର,
ନାଇଁ, ସବୁ କିଛି ଚାଲିବ।
ବନ୍ଦ କର କ୍ୟାମେରା, ବନ୍ଦ କର।
ବନ୍ଦ କର ସବୁ।
ନାଇଁ, କ୍ୟାମେରା ଏମିତି ଅନ୍ ରହିବ ଆଉ ପିଲାମାନଙ୍କର କୀର୍ତ୍ତିକଳାପ ଦର୍ଶକ ମାନେ
ଖାଇବା ପିଇବା।
ଯଦି କାହା ନଜର ଲାଗିଗଲା ଖାଦ୍ୟରେ, ତା ଦାୟିତ୍ୱ ତୁ।
ଦେଖିବେ। ନା, ଦର୍ଶକ ହଉଛନ୍ତି ଆମ ପାଇଁ ଭଗବାନ, ତ ଭଗବାନଙ୍କ ନଜର କେବେ ଲାଗେନି।
ଭଗବାନ ତ ଆଇଁଷ ଖାଆନ୍ତି ନାହିଁ।
ହଁ, ତ ଆପଣମାନେ ଏମିତି ମଜା ମସ୍ତିଆ କଥା ଶୁଣନ୍ତୁ ଆଉ ରୁହନ୍ତୁ, ଆଉ ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆପଣମାନେ ଘୋଷ୍ଟ ବ୍ଲଗରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଇ ଚାଲନ୍ତୁ, ଆମେ ଏମିତି ଆଗକୁ ଆଗକୁ ଭିଡ଼ିଓ କରିଚାଲିବୁ। ଆଉ ବି ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓରେ ଆଉ ଗୋଟେ କଥା କହି ରଖୁଛି, ଆପରେ ଗୋଟେ ନେକ୍ସଟ ବ୍ଲଗ ଆସୁଛି, ମାନେ ଯୋଉଟା କି ବହୁତ ଭୟଙ୍କର ହବାକୁ ଯାଉଛି, ମାନେ ପୁରା ଗୋଟେ ଜଙ୍ଗଲରେ ଆମେ ପୁରା ଗୋଟେ ରାତି ରହିବୁ। ସେଠି ବନ୍ ଫାୟାର ଆଉ ପୁରା ରୋଷେଇବାସ ହବ, ଆଉ ସବୁ କିଛି କରିବୁ ପୁରା ଗୋଟେ ରାତି। ଆମ ସହିତ ଚ୍ୟାଲେଞ୍ଜ ଅଛି, ଆମେ ରହିବୁ, ଆପଣମାନେ ଦେଖିବେ, ଯୋଉଟାକି ସର୍ଭାଇଭ ଭିଡ଼ିଓ ହବ। ତ ଆଗକୁ ଆଉ କ'ଣ ହଉଛି ଫିଷ୍ଟରେ ଦେଖିବା। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମାନେ ଲାଇନ୍ ପଳେଇଛି ଆଉ ମାନେ ବର୍ଷା ପବନ ପଳେଇ ଆସିଛି। ତ ତାପରେ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଏଠି ଆମର ସବୁ ପିଲା ବି ଆଭେଲେବୁଲ ହେଇଯାଇଛନ୍ତି। ଏଠି ପୁରା ଇଏ ହଉଛି ରାଜା, ଇଏ ହଉଛି ଆମର କାହ୍ନା, ଆଗରୁ ଦେଖିଥିବେ, ନାଲୁଏକ ବି ଦେଖିଥିବେ, ସମସ୍ତେ ଏଇଠି ଅଛନ୍ତି ଆଭେଲେବୁଲ। ଆଉ ବର୍ତ୍ତମାନ ପାଇଁ କାକୁଡ଼ି ସାଲାଡ଼ ପାଇଁ ସିଲୁ ଏଇ କାଟୁଛନ୍ତି, ଦେଖିପାରୁଥିବେ। ଦହି ସିଲେ, ଦହି କେତେବେଳେ ପଡ଼ିବ?
ଦହିଟା ଖାଇସାରିଲେ ପକେଇବା।
ଖାଇସାଇଲେ? ନାଇଁ, ଏଥର ତ ଗୋଳେଇଲେ ଜାଗା ହବନି ନା, କୋଉଥିରେ ଗୋଳେଇବ?
ହାଣ୍ଡିଟା ସଫା ହେଇକି।
ଓହୋ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହାଣ୍ଡିରେ ହିଁ ଗୋଳା ଗୋଳି ହବ।
ହାଣ୍ଡିରେ ବି ଜାଗା ହବନି।
ନା।
ଟପ ଟପ।
ହଁ, ସିଲୁ କହିଲେ ଦେଖିବା ପାଇଁ ସିଲୁ ଲଙ୍କା କାଟୁଛନ୍ତି ଏଠି। ଆଉ ସେ ପଚାରିବା ଚିକେନ ଆମର କେତେ ବାଟ କଣ ଗଲାଣି। କୁଲେ, ଚିକେନ କେତେ ବାଟ ଗଲା?
ଚିକେନ ସଇଲାଣି।
ସଇଲାଣି।
ଫୁଟ ଆଇଲେ ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ ପୁରା ମହୁ ଭଳିଆ ପୁରା ହେଇଯାଇଛି ଚିକେନଟା। ଆଉ କେତେ ସମୟ ଲାଗିବ କୁଲେ? ଆଉ କେତେ ସମୟ ଲାଗିବ? ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଟୋଟାଲି ମାନେ ମହୁ ଆଉ ମାନେ ଗୋଟେ ଏମିତି ମାନେ ଫିଲିଙ୍ଗସ୍ ପଳେଇ ହେଲା, ମାନେ ଯୋଉ ବର୍ଷା ପାଗରେ ଚିକେନଟା ହବନି, କିନ୍ତୁ ଖରା ଦିନେ ବର୍ତ୍ତମାନ ବର୍ଷା ପଳେଇଲା ଆଉ ଆଁ?
ମହୁଟା ଚିକେନ ଯଦି ମହୁ ହେଲା, କାଶ ହେଲେ ତୁଳସୀ ପତ୍ରରେ ମିଶେଇକିରି ଖାଇବା।
ମାନେ ସତ କଥା କହୁଛି, ମହୁ ଭଳିଆ ହିଁ ଚିକେନଟା ହେଇଛି। ସେ ମଜା କରୁଛି, ଦେଖିପାରୁଥିବେ। ତ ଦେଖିବା, ଏବେ ବର୍ଷା ତ ପଳେଇ ଆସିଲାଣି, ତାପରେ ଆମର ଲାଇନ୍ ବି ପଳେଇଛି। ତ ହେଇଗଲା ପରେ ଫାଇନାଲି ମୁଁ ଦେଖେଇବି ଆପଣମାନଙ୍କୁ କଣ ନାହିଁ କଣ ହଉଛି। ତାପରେ ଖାଇଲା ବେଳେ ମୁଁ ଆପଣଙ୍କ ସହିତ ଡାଇରେକ୍ଟ ଦେଖା ହଉଛି। ଆଉ ତ ଆପଣମାନେ ସେମିତି ଯୋଡ଼ି ହେଇକି ଥାନ୍ତୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ସରି, ଦେଖିନାହାନ୍ତି ଆପଣ, ତ ବର୍ତ୍ତମାନ ପାଇଁ ଦେଖିବେ, ବର୍ତ୍ତମାନ ଭାତ ବଢ଼ା ହେଇଯାଇଛି, ଆପଣମାନେ ଦେଖନ୍ତୁ। ଏଠି ଆମର ସନ୍ତି ଆଇ ମୁଁ ଆଉଥରେ କରିଦେଉଛି ଇଣ୍ଟ୍ରୋଡ୍ୟୁସ୍। ବର୍ତ୍ତମାନ ପାଇଁ ଦିଲୁ ଖାଉଛି, ଦେଖୁଛ କେତେ ତ ଭାତ ଲୁଚେଇଥିଲା। ରାଜା, ଅଜୁ ଭାଇ ଆଉ ସିଲୁ ଭାଇ, ଆପଣମାନେ ଦେଖିଥିବେ ବ୍ଲଗିଂ ୱିଥ୍ ହେମନ୍ତରେ ସିଲୁ ଭାଇ ଲୁଚେଇଛନ୍ତି ଭାତ। ଆଉ ଇଏ କାହ୍ନା ମୋ ଗୋଷ୍ଟ ବ୍ଲଗରେ ଅଛି ଅଲରେଡି, ଆଉ ପଦିଆଦା, ଆଉ ଏପଟେ ଉଲ୍ଲା, ଆଉ ତାଙ୍କ ପୁତୁରା ଅମ୍ୟ। ତ ବର୍ତ୍ତମାନ ବସିଛନ୍ତି କୁଲୁ ଭାଇ। ବର୍ତ୍ତମାନ ପାଇଁ ଆମର କାକୁଡ଼ି ସାଲାଡ଼ ପୁରା ଗୋଳା ଗୋଳି ଚଲେଇଛି। କାକୁଡ଼ି ସାଲାଡ଼ ହିଁ ମହୁ କରିଦେଇଛୁ। ଆଉ ଏପଟେ ଫେଲୁ ତାର ବଢା ବଢି ଉପରେ ଥିଲା। ତ ବର୍ତ୍ତମାନ ପାଇଁ ଚାଲିଲା। ତ ଦେଖିବା ଚିକେନ ଫିକେନ ଲାଗି ସାରୁ କିଏ କେମିତି ଖାଉଛନ୍ତି ଆଉ ରିଭ୍ୟୁଟା କଣ ଦେବେ ଆମେ ଦେଖିବା। ଆଉ ତ ଚାଲନ୍ତୁ। ହଁ, ତ ଖାଇସାରିଲା ପରେ ଆମେ ଦେଖିବା କଣ କେମିତି ଟେଷ୍ଟ ରହିଛି। ଆଉ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଆମେ ସମସ୍ତେ ପୁରା ବସି ଯାଇଛୁ ଖାଇବା ପାଇଁ, ଆଉ ଖାଇକିରି ଦେଖିବା କଣ କେମିତି ହେଇଛି ଟେଷ୍ଟ। ଆଉ ଆମର ଏପଟେ ସିଲୁ ଭାଇ ଆଉ ଏପଟେ କୁଲୁ ଭାଇ। କୁଲୁ ଫାଷ୍ଟ ବାଇଟ୍ ନେଲା। ବର୍ତ୍ତମାନ ପାଇଁ କେମିତି ଲାଗୁଛି କୁଲୁ ଭାଇ କହ, କେମିତି ହଉଛି କହୁନୁ?
କହିହବନି।
ତ ଫ୍ରେଣ୍ଡସ୍, ଏଠି ଦେଖିବା ତ ମୁଁ ବି ଚିକେନ ଟିକେ ନେଇଛି। ଆଗ ଟିକେ ଚିକେନ ଟେଷ୍ଟ କରିବା କେମିତି କଣ ଲାଗୁଛି। ଓହୋ, ତାତିଛି, ଓ ହାତ ପୁରା ପୋଡ଼ିଯିବ। ତଥାପି ମୁଁ ଟେଷ୍ଟ ଯେତେ ତାତୁ ଖାଇବି। ତ ଦେଖିବା ବର୍ତ୍ତମାନ ପାଇଁ ପୁରା ମହୁ ଲାଗୁଛି। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନ କରି ପୁରା ଖାଇଦେବା। ଖାଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ଦେଉଛି କଣ କେମିତି ହେଇଛି, ଆଉ ସମସ୍ତଙ୍କଠୁ ମୁଁ ରିଭ୍ୟୁ ବୁଝିବି। ତ ଚାଲନ୍ତୁ ଖାଇ ନେବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଅଧା ଅଧି ଖିଆ ଯାଉଛି। କୁଲୁଆଇ ଖାଉଛି ଗୋଟେ, ଦେଖନ୍ତୁ ଗୋଟେ ଲେଗ୍ ପିସ୍। କୁଲୁଆଇ, କେମିତି କଣ ଲାଗୁଛି କୁହ? ବଢିଆ ଲାଗୁଛି।
ଫେଲୁ କେମିତି କଣ?
ନାଇଁ, ଆଉ ସିଲୁଆଇ କଣ କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଉ ଦେବୁନି ଗୋଟେ ଗୋଡ ଟେକିକିରି ଖାଉଛି, ଦେଖିପାରୁଥିବେ। ସରୁ ନୁହେଁ କିନ୍ତୁ ସୁଅ ଟାଣ ଅଛି, ଦେଖିପାରୁଥିବେ। ଦେବୁନି କି ଦେବୁନି? କଣ କେମିତି ହେଇଛି କୁହ?
ମୋର ଭାତ ଥୁଆ ହେଇ ତୋର ସଇଲାଇ।
ଆପଣମାନେ ତ ଦେଖିଲେ ଫିଷ୍ଟର ମାନେ ମଜାମସ୍ତି, ଖାଇଲା ବେଳେ କେତେ ଜଣ ଥିଲେ ଆଉ ଫିଷ୍ଟ ବେଳେ କେତେ ଜଣ ଥିଲେ। ବର୍ତ୍ତମାନ ପାଇଁ ମାନେ ଯୋଉ ସମୟ, ମାନେ ଆପଣଙ୍କ ପାଖରେ ଆପଣ ଯୋଉ ଫିଷ୍ଟ କଥା ଆପଣ ଜାଣିଥିବେ, ଆପଣଙ୍କ ପାଖରେ କେହି ବି ନଥିବେ। ଦେଖନ୍ତୁ, ବର୍ତ୍ତମାନ ଏ ମଜାମସ୍ତି ଚାଲିଛି। ବବୁଲ ମାଜୁଛି ବହୁତ ମନ ଦୁଃଖରେ ବୋଲେ ମୁଁ ଅଛି, ଆଉ ସିଲୋଇ ଅଛି, ମୁଁ ଅଛି, ଆଉ ସେପଟେ ଫେଲୁ ଓଳାଓଳି କରୁଛି। ଆଉ ଲାଷ୍ଟକୁ ପାଣି ଫାଣି ମରାମରି ହବ। ଆଉ
ମୁଁ ଏଇଟା ମାଜିକି
ତ ଫ୍ରେଣ୍ଡସ୍, ତାପରେ ସମସ୍ତଙ୍କଠୁ ରିଭ୍ୟୁ ପଚାରି, ସମସ୍ତେ ସେଠି ଅଛନ୍ତି, ପଚାରି ସାରି ଆପଣମାନେ ସାଙ୍ଗେ ଡାଇରେକ୍ଟ କଥା ଦଉଛି। ଆଉ ଫ୍ରେଣ୍ଡସ୍, ଆମର ମାନେ ଫାଇନାଲି ଦେଖିଲେ ତ ପୁରା ମଜାମଜି ଉପରେ ସବୁ କିଛି ସରିଗଲା। ଏବେ ପଚାରିବା ସମସ୍ତଙ୍କୁ କଣ କେମିତି ଚିକେନ ହେଇଥିଲା। ଚିକେନଟା କଣ କେମିତି ଲାଗିଲା ମତେ କହ।
ଚିକେନ ତ କହିଲୁ ମହୁ, ଖାଇଲା ବେଳକୁ ଭଲ ଲାଗିଲା, କିନ୍ତୁ ମହୁ ହେଇଥିଲା ମହୁ।
ବାଗ ହେଇନଥିଲା।
ଫ୍ରେଣ୍ଡସ୍, ଇଏ ଖାଇନି, ଇଏ ଟୋଟାଲି ଯାଇନି, ଆଇଁଷ ଖାଏନି।
ଆଇଁଷ ଖାଉନାହିଁ।
ହଁ।
ନାଲେ, କ'ଣ କେମିତି ଲାଗିଲା କହ?
ଚିକେନଟା ଭଲ ଲାଗୁଥିଲା। ତୁ ଯୋଉ କହିଲେ ମହୁ ହେଇଛି, ମହୁ ହେଇଥିଲେ ମତେ କାଶ ରୋଗ ହଉନି, ମୁଁ ତୁଳସୀ ପତ୍ରରେ ମିଶେଇକି ଖାଇଥାନ୍ତି।
ତାପରେ ନାଲେ ଗୋଟେ କଥା କହିଲା, ଏଇଠି ଆଉ ପଚାରିବି ଯେ ସମସ୍ତେ ଅଛନ୍ତି। କୁଲୁଇ, ତତେ କ'ଣ କେମିତି ଚିକେନଟା ଲାଗିଲା? ସିଲେଇ, ତତେ?
ବହୁତ ବେଷ୍ଟ ଲାଗିଲା, କିନ୍ତୁ ଫେଲୁର ଟିକେ ଜିନିଷ ଭୁଲ ଲାଗିଲା। କଣ କହିଲୁ? ଯଦି କୋଉଠି ଚିକେନ ଦଉଛି ଦଉଛି, କୋଉଠି ଆଳୁ ଦଉଛି ଦଉଛି, ଏସବୁ ଜିନିଷ ମତେ ଆଜି ଭୁଲ ଲାଗିଛି।
ଫେଲୁ, ଇଏ ସବୁ କ'ଣ ତୁ କହ।
1.5 କିଲୋ ଖଣ୍ଡେ ଚିକେନ ଏକା ଖାଇଛି। ତୋର ତାର ତ ଖାଇଛ ଚିକେନ, ଆମେ କଣ ଖାଇଛୁ ଚିକେନ? ଆମେ କହିବୁ ଭାତ ଖାଇଛୁ।
ହଉ। ହଉ, ଠିକ ଅଛି। ସନ୍ତୋଷ, ତୁ କେତେ?
1.5 କିଲୋ ଚିକେନ ଏଇ ଦି ଜଣ ଖାଇଛନ୍ତି।
ଚିକେନ।
ଆମେ ତାହେଲେ
ମୁଁ ତମକୁ ଆଉ କିଛି ପଚାରିବିନି। ଦେବେନି, ତତେ କେମିତି କ'ଣ ଲାଗିଲା?
ଭଲ ଲାଗିଲା, ଭଲ।
ସୁଶାନ୍ତ, ତତେ କ'ଣ କେମିତି ଲାଗିଲା କହ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଭଲ ଲାଗିଲା। ତ ଆଜିର ଏଇ ବ୍ଲଗ୍ସ ଥିଲା। ତ ଆପଣମାନେ ତ ଦେଖି ସାରିବେଣି ବ୍ଲଗ୍ସରେ କେତେ ମଜା ମସ୍ତି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ବେଲ୍ ଆଇକନ୍ ଜମାରୁ ଦବାଇବାକୁ ଭୁଲିବେନି। ତ ପୁଣି ଦେଖାବା ଆଉ ଏକ ମାନେ ଯେଉଁ କହିଥିଲି ହଣ୍ଟେଡ୍ ପ୍ଲେସ୍ ଆଉ ଭୟଙ୍କର ଦମଦାର ଭିଡ଼ିଓରେ। ସେଥିପାଇଁ ବିଦାୟ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଶାରଳା।